Good afternoon, my dear student. ସମସ୍ତଙ୍କୁ ମୋର ନମସ୍କାର। ମୁଁ ମିଥୁନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ବ୍ରାଇଟ୍ ଫ୍ୟୁଚରରେ। ପିଲାମାନେ, ଆଜି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ କ୍ଲାସ୍ ନିଆଯାଇଛି। ତ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଆମେ କ'ଣ ପଢ଼ୁଥିଲେ ପିଲାମାନେ? ସେଟ୍ ପଢ଼ୁଥିଲେ। ତ ସେଟ୍ର ପିଲାମାନେ ଅଲରେଡ଼ି ଦୁଇଟି ପାର୍ଟ ସରିଯାଇଛି। ସେ ପାର୍ଟ ଦୁଇଟି ଯେଉଁ ପିଲାମାନେ ଦେଖିନାହାନ୍ତି, ତ ଦୟାକରି ଯାଇକି ଡେସ୍କ୍ରିପସନ୍ I button ଉପରେ ଲିଙ୍କ୍ ଅଛି, ସେ I ବଟନ୍ରେ କ୍ଲିକ୍ କରିକି ଦୁଇଟି ପାର୍ଟକୁ ଆପଣମାନେ ଦେଖିବେ। ତ ପାର୍ଟ ଥ୍ରୀକି ଆସିବେ ପିଲାମାନେ। ପାର୍ଟ ୱାନ୍ ଏବଂ ପାର୍ଟ ଟୁ ନ ଦେଖିଲେ ପିଲାମାନେ ପାର୍ଟ ଥ୍ରୀ କିଛି ବୁଝିପାରିବେନି। ତ ଦେଖ ପିଲାମାନେ, ସେଟ୍ ଗୋଟେ ଏମିତି ଚାପ୍ଟର, ତାକୁ କଭର୍ କରିବା ପାଇଁ ବହୁତ ସମୟ ଲାଗିଥାଏ। ତାର ପାର୍ଟ 10 ବା 11 ଯାଏଁ କ୍ଲାସ୍ ଅଛି ପିଲାମାନେ। ତ ସେ ଯେତିକି ପାର୍ଟ ଅଛି ସେଟ୍ର ଆମେ ସବୁ ସରିବା। ସେଟ୍ ବିଷୟରେ ପିଲାମାନେ ଫୁଲ୍ ଡିଟେଲ୍ସ ପଢ଼ିବା। ସେଟ୍କୁ ଏମିତି ପିଲାମାନେ ଗୋଳି ବାଟିକି ପିଇବା, ଯେମିତି ଆଉ ସେଟ୍ ଜୀବନରେ କେବେ ବି ଆମକୁ ପଢ଼ିବାକୁ ପଡ଼ିବନି। ତ ଚାଲ ପିଲାମାନେ, ଡେରି ନକରି ଆମେ ଆରମ୍ଭ କରିବା ପାର୍ଟ ଥ୍ରୀ, ସେଟ୍ର ପାର୍ଟ ଥ୍ରୀ ଆରମ୍ଭ କରିବା। ତ ପିଲାମାନେ, ଆଉ ଗୋଟେ କଥା କହି ରଖୁଛି, ଦୟାକରି ଆମ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ ଆଣ୍ଡ ସବସ୍କ୍ରାଇବ୍ କରିବ ଏବଂ ଆମ ପରିବାର ସହିତ ସବୁବେଳେ ପାଇଁ ଯୋଡ଼ି ହେଇ ରହିବ। ତ ଚାଲ ପିଲାମାନେ, ଡେରି ନକରି ଆରମ୍ଭ କରିବା ସେଟ୍ର ପାର୍ଟ ଥ୍ରୀ। ତ ପିଲାମାନେ, ପାର୍ଟ ୱାନ୍ ଆଉ ପାର୍ଟ ଟୁରେ ଆମେ କ'ଣ ପଢ଼ିଥିଲେ? ତ ପାର୍ଟ ୱାନ୍ରେ କହୁନି। ତ ପାର୍ଟ ଟୁରେ ଆମେ କ'ଣ ପଢ଼ିଥିଲେ ପିଲାମାନେ? ନା ସେଟ୍ ପ୍ରକ୍ରିୟା ବିଷୟରେ ପଢ଼ିଥିଲେ। ପିଲାମାନେ, ସେଟ୍ର ତିନୋଟି ପ୍ରକ୍ରିୟା ଅଛି। ଫାର୍ଷ୍ଟ ପ୍ରକ୍ରିୟା ଥିଲା ପିଲାମାନେ ସଂଯୋଗ ପ୍ରକ୍ରିୟା, ସେକେଣ୍ଡ ହେଉଛି ଛେଦ ପ୍ରକ୍ରିୟା, ଥାର୍ଡ଼ ହେଉଛି ଅନ୍ତର ପ୍ରକ୍ରିୟା। ତ ପିଲାମାନେ, ଫାର୍ଷ୍ଟ ପ୍ରକ୍ରିୟାରେ ଆମେ ପଢ଼ିଥିଲେ ସଂଯୋଗ ପ୍ରକ୍ରିୟା କମ୍ପ୍ଲିଟ୍ କରିଥିଲେ, ତାର ସଂଯୋଗ ସମ୍ବନ୍ଧୀୟ କେତୋଟି ତଥ୍ୟ ପଢ଼ିଥିଲେ। ତ ଆଉ କିଛିଟା ପିଲାମାନେ ବାକି ଥିଲା, ତ ସେଇଟାକୁ ଟିକେ କଭର୍ କରିଦେବା, ତାପରେ ସେକେଣ୍ଡ ପ୍ରକ୍ରିୟାକୁ ଯିବା, ଛେଦ ପ୍ରକ୍ରିୟାକୁ। ଚାଲ ପିଲାମାନେ, ଡେରି ନକରି ଆରମ୍ଭ କରିବା। ଦେଖ ପିଲାମାନେ, ବହିରେ କିଛିଟା ପଏଣ୍ଟ ଅଛି, ସଂଯୋଗ ସମ୍ବନ୍ଧୀୟ କେତୋଟି ତଥ୍ୟ କହିଥିଲି, ତିନୋଟି ତଥ୍ୟ, ଆଉ କିଛିଟା ପଏଣ୍ଟ ଅଛି ପିଲାମାନେ କହିଦେଉଛି। ଦେଖ, ବହିରୁ ପିଲାମାନେ ପୁରା ଫୁଲ୍ ଡିଟେଲ୍ସ ପଢ଼ିବ। ବହୁତ ସାରା ଅଛନ୍ତି ନର୍ମାଲି କଭର୍ କରିଦେଉଛନ୍ତି, କିନ୍ତୁ ଆମେ ପିଲାଙ୍କର ଯେଉଁଟା ବି ଡାଉଟ୍ ଅଛି ବହିରୁ ପିଲାମାନେ ଗୋଟା ଗୋଟା କରି ପଢ଼ିବା। ତ ଆପଣମାନେ ବି ଅନ୍ୟକୁ ଏମିତି ପଢ଼େଇ ପାରିବ ମୋ ଭଳି, ତ କିଛି ବି ଅସୁବିଧା ନାହିଁ। ତ ଚାଲ ପିଲାମାନେ, ଆରମ୍ଭ କରିବା। ଦେଖ, ସେଟ୍ର ପିଲାମାନେ ଆମେ କ୍ରମ ବିନିମୟ ନିୟମ ପଢ଼ିବା। ତ ଦେଖ ପିଲାମାନେ, କ'ଣ ପଢ଼ିବା? ଦେଖ, ପଏଣ୍ଟ କିଛିଟା ଲେଖୁଛି, ତାକୁ ନୋଟ୍ ଡାଉନ୍ କରିବ ପିଲାମାନେ। ସଂଯୋଗ କ୍ରମ ବିନିମୟ, ସଂଯୋଗ କ୍ରମ ବିନିମୟ ଅର୍ଥାତ୍ ଏ ଓ ବିର ସଂଯୋଗ ବି ଓ ଏର ସଂଯୋଗ ଏକା ସେଟ୍ ମିଳେ। ପିଲାମାନେ, କ'ଣ କହିଲା ସଂଜ୍ଞା? କ'ଣ କହିଲା ପିଲାମାନେ? ସେ କହିଲା ସଂଯୋଗ ପ୍ରକ୍ରିୟାର ଆମେ କ୍ରମ ବିନିମୟ ନିୟମ ପଢ଼ିବା। ସେ କହିଲା ସଂଯୋଗ କ୍ରମ ବିନିମୟ ଅର୍ଥାତ୍ ଏ ଓ ବିର ସଂଯୋଗ ବି ଓ ଏର ସଂଯୋଗ ଏକା ସେଟ୍ ମିଳେ। ତା ଅର୍ଥ ପିଲାମାନେ, ଏ ଓ ବିର ସଂଯୋଗ ଯାହା ହେବ, ବି ଓ ଏର ସଂଯୋଗ ସେଇଆ ହେବ। ତ କେମିତି ପିଲାମାନେ ଦେଖ, A union B is equal to B union A. ଏଇ ସଂଜ୍ଞାର ପିଲାମାନେ ଏଇଟା ହେଉଛି ତାର ଫର୍ମୁଲା। ସେ କହିଲା ଏ ୟୁନିୟନ୍ ବି ଯାହା ହେବ, ବି ୟୁନିୟନ୍ ଏ ସେଇଆ ହେବ। ତା ଅର୍ଥ ଏ ଦୁଇଟା ସମାନ ହେବ, ଇକ୍ୱାଲ୍ ହେବ। କେମିତି ପିଲାମାନେ, ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ତ ଦେଖ କେମିତି, ମନେକର ପିଲାମାନେ ତୁମେ ଏ ସେଟ୍ର ଉପାଦାନ ଗୁଡ଼ିକ ନେଲ 1, 2, 3, 4। ପିଲାମାନେ, ବି ସେଟ୍ର ଉପାଦାନ ଗୁଡ଼ିକ ନେଲ 4, 5, 6, 7। ତ ଦେଖ ପିଲାମାନେ, ତୁମକୁ ପ୍ରଥମେ ଏ ସଂଯୋଗ ବି ବାହାର କରିବାକୁ ପଡ଼ିବ। ତ ଦେଖ, ଏ ସଂଯୋଗ ବି, ଯାହାକୁ ଇଂଲିଶରେ କହୁଛେ ୟୁନିୟନ୍, ଓଡ଼ିଆରେ କହୁଛେ ସଂଯୋଗ। ତ ଦେଖ ପିଲାମାନେ, ଏ ସେଟ୍ର ଉପାଦାନ ଗୁଡ଼ିକ ଲେଖିବ କୁଟିଳ ବନ୍ଧନୀ ମଧ୍ୟରେ 1, 2, 3, 4। ତାପରେ ସଂଯୋଗ ଚିହ୍ନ ଦେବ। ବି ସେଟ୍ର ଉପାଦାନ ଗୁଡ଼ିକୁ କୁଟିଳ ବନ୍ଧନୀ ମଧ୍ୟରେ ଲେଖିବ 4, 5, 6, 7। ତାପରେ ଦେଖ, ଏ ଓ ବିର ଯେତେବେଳେ ସଂଯୋଗ ଘଟିବ ପିଲାମାନେ, ତ ଫାଇନାଲ୍ ଆମେ କ'ଣ ପାଇବା ନା ଦେଖ, ସଂଯୋଗ ଅର୍ଥ ପିଲାମାନେ କ'ଣ ନା ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଦେଇଥିବ ଏବଂ ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଦେଇଥିବ, ସେ ଦୁଇଟା ସେଟ୍ର ଉପାଦାନ ଗୁଡ଼ିକୁ ପିଲାମାନେ ଆମେ ଗୋଟାଏ ଜାଗାରେ ଏକାଠି କରିବା। କହିଥିଲି ପୂର୍ବ କ୍ଲାସ୍ରେ। ତ ଏକାଠି କଲେ କେତେ ହେବ? 1, 2, 3, 4, 5 6 7। ଦେଖ, ଏଇଟା କହୁଛ ଏ ସଂଯୋଗ ବିର ଏଇଟା ହେଉଛି ମୂଲ୍ୟ। ତା ଅର୍ଥ ଏ ସେଟ୍ର ଉପାଦାନ ବି ସେଟ୍ର ଉପାଦାନ ଗୁଡ଼ିକୁ ଏକାଠି କରିକି କୁଟିଳ ବନ୍ଧନୀ ମଧ୍ୟରେ ଲେଖିଲ। ତ ଦେଖ ପିଲାମାନେ, ଏ ସେଟ୍ରେ ଯେଉଁ ଅଛି ଉପାଦାନଟି 4, ବି ସେଟ୍ରେ ବି ଅଛି 4। ମନେ ରଖିବ ପିଲାମାନେ, ଗୋଟେ ନୋଟ୍ ମନେ ରଖିବ, ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ବାରମ୍ବାର ରିପିଟ୍ ହେଇଥିବ ତାକୁ କେବେ ଲେଖିବ ନାହିଁ, ଥରେ ହିଁ ଲେଖିବ। ମନେ ରଖିବ ପିଲାମାନେ, କହିବ 4 ଦୁଇଥର ଅଛି, ଦୁଇଥର ଲେଖିଦେବ। ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଥିବ ବାରମ୍ବାର କି ସେ କେବଳ ଥରେ ଲେଖାଯାଏ, ମନେ ରଖିଲ। ତ ଦେଖ, ଏ ୟୁନିୟନ୍ ବି ପାଇଲ ପିଲାମାନେ ଏତିକି। ଯଦି ସେ କହୁଛି ଏ ୟୁନିୟନ୍ ବି ଯେତିକି ହେବ, ବି ୟୁନିୟନ୍ ଏ ବି ସେତିକି ହେବ, ତା ଅର୍ଥ ଏ ୟୁନିୟନ୍ ବିର ମୂଲ୍ୟ ଯାହା ହେବ, ବି ୟୁନିୟନ୍ ଏର ମୂଲ୍ୟ ସେଇଆ ହେବ। ସେଥିପାଇଁ କହିଲେ ଏ ୟୁନିୟନ୍ ବି ସମାନ ବି ୟୁନିୟନ୍ ଏ। ତ କେମିତି ହେବ? ଆମେ ଏ ୟୁନିୟନ୍ ବି ବାହାର କରିଦେଲେ, ଏତିକି ହେଲା ମୂଲ୍ୟ। ତାପରେ ପିଲାମାନେ ଆମେ ବାହାର କରିବା ବି ୟୁନିୟନ୍ ଏର ମୂଲ୍ୟ ଆମେ ବାହାର କରିବା। ତ ଦେଖ ପିଲାମାନେ, ବି ସେଟ୍ର ଉପାଦାନ ଗୁଡ଼ିକ ଲେଖିବ 4 5 6 7। ତାପରେ ସଂଯୋଗ ଚିହ୍ନ ଦେଲ ପିଲାମାନେ, ଏ ସେଟ୍ର ଉପାଦାନ ଗୁଡ଼ିକୁ ଲେଖିବ 1 2 3 4, 1 2 3 4। ତାପରେ ଦେଖ ତ ବି ସଂଯୋଗ ଏ କେତେ ହେବ ପିଲାମାନେ? କ'ଣ କହିଲି ନା ଦୁଇଟା ସେଟ୍ର ଉପାଦାନ ଗୁଡ଼ିକୁ ଏକାଠି କରି କୁଟିଳ ବନ୍ଧନୀ ମଧ୍ୟରେ ଲେଖିବ। ତ ଦେଖ ପିଲାମାନେ, ଏକାଠି କର 4 5 6 7 1 2 3। ଦେଖ ପିଲାମାନେ, ଅଲ୍ଟରନେଟ୍ ହେଇକି ଲେଖା ହେଇଛି, ତାକୁ ସଜେଇକି ପିଲାମାନେ ଲେଖିଦେବ। ସଜେଇକି ଏକରୁ ଆରମ୍ଭ କରି ଲେଖିଦେବ 1 2 3 4 5 6 7, କୁଟିଳ ବନ୍ଧନୀ ମଧ୍ୟରେ ରଖିବ। ତ ଦେଖ ପିଲାମାନେ, ଏ ୟୁନିୟନ୍ ବିରେ ଆମେ ଯାହା ପାଇଛେ, ବି ୟୁନିୟନ୍ ଏରେ ଆମେ ସେଇଆ ପାଇଛେ। ତା ଅର୍ଥ ଏ ୟୁନିୟନ୍ ବିର ଯଦି ସଂଯୋଗ ଘଟିବ, ଯାହା ଉତ୍ତର ମିଳିବ, ବି ୟୁନିୟନ୍ ଏର ସଂଯୋଗ ଘଟିବ, ଉତ୍ତର ସେୟା ଆସିବ। ସେଥିପାଇଁ କହିଛେ ଏ ୟୁନିୟନ୍ ବିର ମୂଲ୍ୟ ଯାହା ହେବ, ବି ୟୁନିୟନ୍ ଏର ମୂଲ୍ୟ ସେୟା ହେବ। ଦେଖ, ପ୍ରମାଣ ପାଇଗଲ। ତ ଆମେ କ୍ରମ ବିନିମୟ ନିୟମ ପଢ଼ୁଛେ, ସଂଯୋଗର ଆମେ କ୍ରମ ବିନିମୟ ନିୟମ ପଢ଼ୁଛେ। କ୍ରମ ବିନିମୟ ନିୟମ ଅର୍ଥ ପିଲାମାନେ କ'ଣ? କ୍ରମ ଅଦଳ ବଦଳ। ଦୁଇଟା ଲୋକ ଦେଇଥିବ, ସେ ଦୁଇଟା ଲୋକର ସ୍ଥାନ କେବଳ ପରିବର୍ତ୍ତନ କରିବ। ସେଇଆ ହିଁ ଦେଖିଲ, ପ୍ରଥମେ ଥିଲା ଏ ୟୁନିୟନ୍ ବି, ସମାନ ଚିହ୍ନ ଦିଆହେଲା। ଦେଖ, ଏ ପ୍ରଥମ ଲୋକ ଥିଲା, ବି ଦ୍ୱିତୀୟ ଲୋକ ଥିଲା। କ୍ରମ ଯେତେବେଳେ ଅଦଳ ବଦଳ ହେବ, ଦ୍ୱିତୀୟ ଲୋକ ହେଇଯିବ ପ୍ରଥମ ଲୋକ, ପ୍ରଥମ ଲୋକ ହେଇଯିବ ଦ୍ୱିତୀୟ ଲୋକ। ସେଇଟା କହୁଛନ୍ତି ପିଲାମାନେ କ୍ରମ ବିନିମୟ ନିୟମ। ତା ଅର୍ଥ କ୍ରମ ଅଦଳ ବଦଳ ହେଇକି ଲେଖା ହେବ, କିନ୍ତୁ ଉତ୍ତର ଏକା ଆସିବ। 3 ପ୍ଲସ୍ 2 ଯଦି 5 ହେଲା, ଯଦି କ୍ରମ ଆମେ ଅଦଳ ବଦଳ କରିଦେବା ଦୁଇଟି ସଂଖ୍ୟାର, 2 ପ୍ଲସ୍ 3 କରିଦେବା, ଉତ୍ତର ସେଇ 5 ଆସିବନି? ତ ସେଇଟା ପିଲାମାନେ କହୁଛ କ୍ରମ ବିନିମୟ ନିୟମ ବା ସଂଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ। ତ କେମିତି ସଂଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ ଘଟୁଛି ଆମେ ପ୍ରୁଭ୍ କରି ଦେଖାଇଦେଲେ, ତ ଜାଣିପାରିଲେ ପିଲାମାନେ। ତ ଆଉ ଗୋଟେ ପଏଣ୍ଟ ଜାଣିବା ପିଲାମାନେ। ଦେଖ, ଆଉ ଗୋଟେ ପଏଣ୍ଟ କ'ଣ କହୁଛି ପିଲାମାନେ, ସେ ପଏଣ୍ଟ ବିଷୟରେ ଜାଣିବା। ଦେଖ ପିଲାମାନେ, ସଂଯୋଗ ପ୍ରକ୍ରିୟାର ଆମେ କ୍ରମ ବିନିମୟ ନିୟମ ଜାଣିଲେ। ସେକେଣ୍ଡ ପଏଣ୍ଟ ଜାଣିବା ସହଯୋଗୀ ନିୟମ। ସଂଯୋଗ ପ୍ରକ୍ରିୟାର ସହଯୋଗୀ ନିୟମ। ସଂଯୋଗ ପ୍ରକ୍ରିୟାର ସହଯୋଗୀ ନିୟମ। ତ ଦେଖ ପିଲାମାନେ, ସଂଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ ପଢ଼ିଲେ। ସେକେଣ୍ଡ ପଏଣ୍ଟ ପଢ଼ିବା ସଂଯୋଗ ପ୍ରକ୍ରିୟାର କ୍ରମ ବିନିମୟ, ସରି, ସଂଯୋଗ ପ୍ରକ୍ରିୟାର ସହଯୋଗୀ ନିୟମ। ତ ଦେଖ ପିଲାମାନେ, ସେମିତି କ୍ରମ ବିନିମୟରେ ପିଲାମାନେ ଦୁଇଟି ଲୋକ ଥିଲା, ଏ ଓ ବିର ସଂଯୋଗ ଘଟୁଥିଲା। ସହଯୋଗୀରେ ପିଲାମାନେ ତିନୋଟି ଲୋକ ଆସିବେ, ଏ ବି ସି। ମନେକର ତିନୋଟି ଲୋକ ହେଲେ ଏ ବି ସି। ଏ ବି ସି ମଧ୍ୟରେ କିପରି ସହଯୋଗୀ ନିୟମର ସଂଯୋଗ ଘଟୁଛି ଆମେ ଦର୍ଶାଇବା। ତ ଦେଖ ପିଲାମାନେ, ବହିରେ କ'ଣ କହିଲା? ଏ ବି ସି ଯେକୌଣସି ସେଟ୍ ହୋଇଥିଲେ ଏହାର ସଂଯୋଗ କେତେ ହେବ? ସେଟ୍ ହୋଇଥିଲେ ଏହାର ସହଯୋଗୀର ସଂଯୋଗ, ସହଯୋଗୀର ସଂଯୋଗ। ତ ଦେଖ ପିଲାମାନେ, କେମିତି କରିବା? ତ ଦେଖ, ସଂଯୋଗ ଅର୍ଥ ପିଲାମାନେ, ସରି, ସହଯୋଗୀ ଅର୍ଥ ହେଉଛି ପିଲାମାନେ ସାଥୀ। ତିନୋଟି ଲୋକ ଅଛନ୍ତି, ମୁଁ ପ୍ରଥମେ କେଉଁ ଲୋକଟାକୁ ମୋ ସାଥିରେ ରଖିଲି, ଆଉ ଲୋକଟାକୁ ମୁଁ ପଛରେ ରଖିଲି, ତ ସେଇଟା କହୁଛି ପିଲାମାନେ ସହଯୋଗୀ। ସହଯୋଗୀ ଅର୍ଥ ପିଲାମାନେ ସାଥୀ। ତ ଦେଖ ପିଲାମାନେ, ସହଯୋଗୀ ନିୟମର ସଂଯୋଗ ଘଟିବ। ଦେଖ, ତିନୋଟି ଲୋକ ମଧ୍ୟରେ ସହଯୋଗୀର ସଂଯୋଗ ଘଟିବ। ତ ଦେଖ ପିଲାମାନେ, A union B union C ଏମିତି ଲେଖିଦେବ, is equal to ଚିହ୍ନ ଦେଇଦେବ। ସେମିତି A union B union C। ତ ଦେଖ ପିଲାମାନେ, ସହଯୋଗୀ ନିୟମ କିପରି ହେଉଛି ଦେଖ, ଶିଖ। ଦେଖ, ଫାଷ୍ଟ ଦୁଇଟା ଲୋକକୁ ସାଥୀ କଲ, ଏ ବି କି ସାଥୀ କଲା, ତା ସହିତ ସଂଯୋଗ ଘଟେଇବ, ଆଉ ଗୋଟେ ବାହାରେ ରଖିଦେଲା। ତ ଏଇଟା କହୁଛେ ପିଲାମାନେ ସହଯୋଗୀ। ଦେଖ, ସମାନ ଚିହ୍ନ ସେପଟରେ। ଦେଖ ପିଲାମାନେ, କେମିତି କରିବ? ଏ ଦୁଇଟା ଲୋକକୁ ସାଥୀ କଲା, ଏକୁ ବାହାରକୁ ନେଇ ଆସିଲା। ଫାଷ୍ଟରୁ ଦୁଇଟା ଲୋକକୁ ସାଥୀ କରିବ, ଲାଷ୍ଟଟାକୁ ଛାଡ଼ିବ, ତାପରେ ଫାଷ୍ଟଟାକୁ ଛାଡ଼ିବ, ଲାଷ୍ଟ ଦୁଇଟାକୁ ସାଥୀ କରିବ। ସେଇଟାକୁ କହୁଛେ ପିଲାମାନେ ସହଯୋଗୀ ନିୟମ। ତା ଅର୍ଥ ସହଯୋଗୀ ନିୟମରେ ଯଦି ତୁମେ ସଂଯୋଗ ଘଟେଇବ, ଉତ୍ତର ବି ଏକା ଆସିବ। ପ୍ରଥମେ ଯଦି ଏ ୟୁନିୟନ୍ ବିକୁ ବ୍ରାକେଟ୍ ଭିତରେ ରଖିକି ୟୁନିୟନ୍ ସି କି ଲାଷ୍ଟ ରଖୁଛ, ଉତ୍ତର ଯାହା ବାହାରିବ, ଯଦି ଏକୁ ଫାଷ୍ଟରେ ଛାଡ଼ି ଦେଉଛ, ୟୁନିୟନ୍ ଦେଇକି ବି ୟୁନିୟନ୍ ସିକୁ ବ୍ରାକେଟ୍ ମଧ୍ୟରେ ରଖୁଛ, ଉତ୍ତର ବି ସେଇଆ ବାହାରିବ। ତ ଦେଖ, ପ୍ରମାଣ କର। ମନେକର ଦେଖ, ଏ ସେଟ୍ର ଉପାଦାନ ନେଲି ପିଲାମାନେ 1, 2, 3, 4। ବି ସେଟ୍ର ଉପାଦାନ ନେଲି ପିଲାମାନେ 4, 5, 6, 7। ସି ସେଟ୍ର ଉପାଦାନ ଗୁଡ଼ିକ ନେଲି ପିଲାମାନେ 7, 8, 9, 10। ଆମକୁ ପ୍ରମାଣ କରିବାର ଅଛି କିପରି ସହଯୋଗୀ ନିୟମର ସଂଯୋଗ ଘଟିଲା ପରେ, ଏ ବି ସି ସେଟ୍ ମଧ୍ୟରେ ସହଯୋଗୀ ନିୟମର ସଂଯୋଗ ଘଟିଲା ପରେ ଉତ୍ତର କେମିତି ସମାନ ଆସିବ। କ୍ରମ ବିନିମୟରେ ଥିଲା, କ୍ରମ ଅଦଳ ବଦଳ କଲା ପରେ ବି ଉତ୍ତର ସମାନ ଆସିଥିଲା। ସେମିତି ସହଯୋଗୀରେ ଦେଖିବା ସମାନ ଆସୁଛି କି ନାହିଁ। ତ ଦେଖ ପିଲାମାନେ, ଏ ସେଟ୍ର ଉପାଦାନ ଗୁଡ଼ିକ ଲେଖିବ 1, 2, 3, 4, କୁଟିଳ ବନ୍ଧନୀ ମଧ୍ୟ ରଖିବ, ୟୁନିୟନ୍ ଚିହ୍ନ ଦେବ। ବି ସେଟ୍ର ଉପାଦାନ ଗୁଡ଼ିକ ଲେଖିବ 4, 5, 6, 7, 4, 5, 6, 7, କୁଟିଳ ବନ୍ଧନୀ ମଧ୍ୟ ରଖିବ। ଆକୁ ପିଲାମାନେ ବର୍ଗ ବନ୍ଧନୀ ମଧ୍ୟ ରଖିଦେବ ସୁବିଧା ହେବା ପାଇଁ, ବା ଚନ୍ଦ୍ର ବନ୍ଧନୀ ମଧ୍ୟ ରଖ, ଆପଣଙ୍କ ଖୁସି। ତାପରେ ଦେଖ, ବାହାରେ ୟୁନିୟନ୍ ଚିହ୍ନ ଅଛି, ୟୁନିୟନ୍ ଚିହ୍ନ ଦେଲ। ସି ସେଟ୍ର ଉପାଦାନ ଗୁଡ଼ିକ ଲେଖିବ କୁଟିଳ ବନ୍ଧନୀ ମଧ୍ୟରେ 7, 8, 9, 10। ତ କାମ ସଫା, is equal to ଚିହ୍ନ ଦେବ। ଆକୁ ଆଗେ ବାହାର କରିଦିଅ, ଦେଖ ସମାନ ହେଉଛି କି ନାହିଁ। ତ ଦେଖ, ଇଏ ସେଟ୍ର ଉପାଦାନ ଗୁଡ଼ିକ ଇଏ ସେଟ୍ର ଉପାଦାନ ଗୁଡ଼ିକ ସାଙ୍ଗରେ ଯେତେବେଳେ ସଂଯୋଗ ଘଟେଇବ ତ କ'ଣ ହେବ? ଦୁଇଟି ସେଟ୍ର ଉପାଦାନ ଗୁଡ଼ିକ ମଧ୍ୟରେ ଯଦି ସଂଯୋଗ ଘଟିବ ତ କ'ଣ ହେବ? ସଂଯୋଗ ଅର୍ଥ ପିଲାମାନେ ଦୁଇଟା ସେଟ୍ର ଉପାଦାନ ଗୁଡ଼ିକୁ ଆମେ ଏକାଠି କରିକି କୁଟିଳ ବନ୍ଧନୀ ମଧ୍ୟରେ ଲେଖିବା। ତ ଦେଖ ପିଲାମାନେ, 1, 2, 3, 4 ଫାଷ୍ଟ ଉପାଦାନ ଗୁଡ଼ିକୁ ଲେଖିଦେଲେ, ସେକେଣ୍ଡରେ ଆସିବ 4, ଆଉ ରିପିଟ୍ ହେବନି କହିଛି, 5, 6, 7। ତାପରେ ଏଠି ୟୁନିୟନ୍ ଅଛି, ୟୁନିୟନ୍ ଦେଲ 7, 8, 9, 10। ତାପରେ ଦେଖ, ଇଏ ଗୋଟେ ସେଟ୍ର ଉପାଦାନ ହେଇଗଲା, ଇଏ ଗୋଟେ ସେଟ୍ର ଉପାଦାନ ହେଇଗଲା, ମଝିରେ ସଂଯୋଗ ଅଛି, ଦୁଇ ଜଣ ମଧ୍ୟରେ ସଂଯୋଗ ଘଟିବ। ତ କ'ଣ ହେବ? ଦୁଇଟା ସେଟ୍ର ଉପାଦାନ ଗୁଡ଼ିକୁ ଗୋଟେ ସେଟ୍ ମଧ୍ୟରେ ରଖିବ, 1, 2, 3, 4, 5, 6, 7, 8, 9, 10। ଏଇଟା ହେଉଛି ପିଲାମାନେ ଉତ୍ତର ହେଲା। ଆମେ ଏଇ ଫାଷ୍ଟ ଇୟରୁ ପାଇଲେ ଇକ୍ୱାଲ୍ ପରେ ଯେଉଁ ଅଛି ସହଯୋଗୀ ନିୟମ, ତିନି ଦୁଇଟା ଲୋକ ସହିତ ହେଇଛି, ଏ ବାହାରେ ଅଛି। ଆର ଦେଖିବା, ଉତ୍ତର ବାହାର କରିବା, ଦେଖିବା ଏଇଟା ଆସୁଛି କି ନାହିଁ। ତ ଜାଣିପାରିଲେ, ମନେ ରଖିଲେ ପିଲାମାନେ, ଫାଷ୍ଟରେ ଏତିକି ବାହାରିଲା। ଦେଖିବା ସେକେଣ୍ଡକୁ ନେଇ ତୁଳନା କରିବା, ଏତିକି ବାହାରୁଛି ନାହିଁ ଦେଖିବା। ଦେଖ ପିଲାମାନେ, ଏଇଟା ପିଲାମାନେ ଫାଷ୍ଟର ଉତ୍ତର ଆଇଛି ଏତିକିର, ସେକେଣ୍ଡର ଦେଖିବା। ତ ଏ ସେଟ୍ର ଉପାଦାନ ଗୁଡ଼ିକ ପିଲାମାନେ ଲେଖିବା 1, 2, 3, 4। ତାପରେ ୟୁନିୟନ୍ ଚିହ୍ନ ଦେଲ, ବର୍ଗ ବନ୍ଧନୀ ଆରମ୍ଭ କରିଦେବ, ତାପରେ କୁଟିଳ ବନ୍ଧନୀ ଆରମ୍ଭ କରିବ। ବି ସେଟ୍ର ଉପାଦାନ ଗୁଡ଼ିକ ଲେଖିବ 4, 5, 6, 7, 4, 5, 6, 7, କୁଟିଳ ବନ୍ଧନୀ ଶେଷ, ୟୁନିୟନ୍ ଚିହ୍ନ ଦେବ। ତାପରେ ସି ସେଟ୍ର ଉପାଦାନ ଲେଖିବ 7, 8, 9, 10, କୁଟିଳ ବନ୍ଧନୀ ମଧ୍ୟରେ ସି ସେଟ୍ର ଉପାଦାନ ଲେଖିବ 7, 8, 9, 10, କୁଟିଳ ବନ୍ଧନୀ ଶେଷ, ବର୍ଗବନ୍ଧନୀ ଶେଷ। ଇଏ ରହିଲା 1, 2, 3, 4, ୟୁନିୟନ୍ ବାହାର ଅଛି ରହିଲା। ତାପରେ ଦେଖ, ଇଏ ଗୋଟେ ସେଟ୍ର ଉପାଦାନ, ଇଏ ବି ଗୋଟେ ସେଟ୍ର ଉପାଦାନ, ଦୁଇଟା ସେଟ୍ ମଧ୍ୟରେ, ଦୁଇଟା ସେଟ୍ର ଉପାଦାନ ମଧ୍ୟରେ ସଂଯୋଗ ଘଟିଛି। ତ କ'ଣ ହେବ ପିଲାମାନେ? ନା କୁଟିଳ ବନ୍ଧନୀ ମଧ୍ୟରେ ସେ ଦୁଇଟା ସେଟ୍ର ଉପାଦାନ ଗୁଡ଼ିକୁ ଏକାଠି କରି ଲେଖିବା 4, 5, 6, 7, 8, 9, 10। ତାପରେ ଦେଖ ପିଲାମାନେ, ଇଏ ଗୋଟେ ସେଟ୍ର ଉପାଦାନ ହେଇଗଲା, ଇଏ ବି ଗୋଟେ ସେଟ୍ର ଉପାଦାନ ହେଇଗଲା। ତ ଦୁଇଟି ସେଟ୍ର ଉପାଦାନ ମଧ୍ୟରେ ପିଲାମାନେ ସଂଯୋଗ ଘଟିଛି। ତ ସଂଯୋଗ ଘଟିଲେ ପିଲାମାନେ ଜାଣିଛ କ'ଣ କରିବ? ଦୁଇଟା ସେଟ୍ର ଉପାଦାନ ଗୁଡ଼ିକୁ ଏକାଠି କରିକି କୁଟିଳ ବନ୍ଧନୀ ମଧ୍ୟରେ ଲେଖିବ। ତ ଦେଖ, ଲେଖ 1, 2, 3, 4, 4 ଏଠି ଅଛି, ରିପିଟ୍ କରିବନି, 5, 6, 7, 8, 9, 10। ତ ଦେଖିଲ ପିଲାମାନେ, ଫାର୍ଷ୍ଟରେ ଆର ଉତ୍ତର ବାହାରିଥିଲା ପିଲାମାନେ, ଏଇଟା ବାହାରିଥିଲା। ସେକେଣ୍ଡରେ ପ୍ରମାଣ କଲେ ବି ଉତ୍ତର ଏଇଟା ବାହାରିଲା। ତ ଦେଖ, ଦୁଇଟା ଉତ୍ତର ପିଲାମାନେ ସମାନ ଅଛି। ତା ଅର୍ଥ ସହଯୋଗୀ ନିୟମରେ ଯଦି ତିନିଟା ଲୋକ ସହିତ ସଂଯୋଗ ଘଟାଉଛ ମୂଲ୍ୟ ଯଦି ଚେଞ୍ଜ କରିକି, ତ ପିଲାମାନେ ଉତ୍ତର ଏକା ଆସିବ। କ୍ରମ ବିନିମୟରେ କ୍ରମ ଅଦଳ ବଦଳ କଲେ ବି ଉତ୍ତର ସମାନ ଆସିଥିଲା, ସହଯୋଗୀରେ ଯଦି ସଂଯୋଗ ଘଟାଉଛ ତ ଉତ୍ତର ବି ସମାନ ଆସିବ। ତ ଜାଣିପାରିଲେ ପିଲାମାନେ, ସଂଯୋଗ ପ୍ରକ୍ରିୟା କିପରି ସହଯୋଗୀ ନିୟମରେ ଫଲୋ କଲା, କିପରି କ୍ରମ ବିନିମୟ ନିୟମରେ ଫଲୋ କଲା, ତ ଜାଣିପାରିଲ ପିଲାମାନେ। ତାର ପିଲାମାନେ ଆମେ ପଢ଼ିବା ସେକେଣ୍ଡ ପ୍ରକ୍ରିୟା, ଆମର ପଢ଼ିବା ଇଣ୍ଟରସେକ୍ସନ୍, ଛେଦ ପ୍ରକ୍ରିୟା। ସେଟ୍ର ତିନୋଟି ପ୍ରକ୍ରିୟା ଥିଲା, ସଂଯୋଗ ପ୍ରକ୍ରିୟା ପଢ଼ିଲ, ତାର ତଥ୍ୟ ବିଷୟରେ ଜାଣିଲ, କିଛିଟା ପଏଣ୍ଟ ଜାଣିଲ। ବର୍ତ୍ତମାନ ଆମେ ସେକେଣ୍ଡ ପ୍ରକ୍ରିୟା ଉପରକୁ ଆସିବା। ସେକେଣ୍ଡ ପ୍ରକ୍ରିୟା ପିଲାମାନେ ଆମର କ'ଣ ନା ଛେଦ ପ୍ରକ୍ରିୟା। ଛେଦ ପ୍ରକ୍ରିୟା ଆମେ କାହାକୁ କହିବା, ତାର ଡେଫିନେସନ୍ ଲେଖିବା, ଫୁଲ୍ ଡିଟେଲ୍ସରେ ପୁରା ବୁଝିବା। ପିଲାମାନେ, ସେଟ୍ ପ୍ରକ୍ରିୟାର ଆମେ ସେକେଣ୍ଡ ପ୍ରକ୍ରିୟା ବିଷୟରେ ପଢ଼ିବା। ସେକେଣ୍ଡ ପ୍ରକ୍ରିୟା ହେଲା ପିଲାମାନେ ଆମର ଛେଦ ପ୍ରକ୍ରିୟା। ଛେଦ ପ୍ରକ୍ରିୟା ପିଲାମାନେ, ଛେଦ ପ୍ରକ୍ରିୟା ଯାହାକୁ ଇଂଲିଶରେ କହୁଛ ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍। ଛେଦ ପ୍ରକ୍ରିୟା ପିଲାମାନେ ଆମେ କାହାକୁ କହିବା, ଡେଫିନେସନ୍ କ'ଣ ଦେଇଛି ବହିରେ ଦେଖିବା। ସେ କହିଲା, ଲେଖିଦେଉଛି ପିଲାମାନେ, ଡେଫିନେସନ୍ ବୁଝେଇ ଦେଉଛି। ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଏ ଓ ବିର ଉପାଦାନ ହୋଇଥିବ, ଏ ଓ ବିର ଉପାଦାନ ହୋଇଥିବ, ଏ ଓ ବିର ଉପାଦାନ ହୋଇଥିବ, ସେଇମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବିର ଛେଦ କୁହାଯାଏ। ଏ ଓ ବିର ଛେଦ କୁହାଯାଏ, ଛେଦ କୁହାଯାଏ। ସେ କ'ଣ କହିଲା ପିଲାମାନେ ଡେଫିନେସନ୍? ସେ କହିଲା ଯଦି ଏ ଓ ବି ଦୁଇଟି ସେଟ୍ ହେଲେ ଏ ସେଟ୍ର ଉପାଦାନ ଏବଂ ବି ସେଟ୍ ଉପାଦାନ ମଧ୍ୟରେ ଉଭୟ ପାର୍ଶ୍ୱରେ ସେ ଉପାଦାନ ଥିବ ବା ଉଭୟ ସେଟ୍ରେ ସେ ଉପାଦାନଟି ଥିବ, ସେୟାକୁ ଆମେ କହୁଛେ ଏ ଓ ବି ସେଟ୍ର ଛେଦ କହୁଛେ। ତ କେମିତି ପିଲାମାନେ ଉଦାହରଣ ମାଧ୍ୟମରେ ବୁଝିବା। ଦେଖ ପିଲାମାନେ, ଏକ୍ଜାମ୍ପଲ୍ ନେଇଯିବା। ଦେଖ, ଗୋଟେ ସେଟ୍ ନେଲି ଏ ସେଟ୍, ତାର ଉପାଦାନ ପିଲାମାନେ ନେଲି 1 2 3 4। ଦେଖ ପିଲାମାନେ, ଆଉ ଗୋଟେ ସେଟ୍ ନେଲି ବି ସେଟ୍। ଆମର ସଂଜ୍ଞା ଯାହା ଦେଇଛି ସେଇ ହିସାବରେ ଆମେ ଏକ୍ଜାମ୍ପଲ୍ ନେଇ ବୁଝୁଛେ। ତ ଦେଖ ପିଲାମାନେ, ଆଉ ଗୋଟେ ସେଟ୍ ନେଲି 3 4 5 6। ତ ଦେଖ ପିଲାମାନେ, ଡେଫିନେସନ୍ କ'ଣ କହିଲା? ସେ କହିଲା ଏ ସେଟ୍ର ଉପାଦାନ ବି ସେଟ୍ର ଉପାଦାନ ମଧ୍ୟରେ ଏମିତି ଉପାଦାନ ଯେମିତି ଉଭୟ ସେଟ୍ରେ ଥିବ, ମାନେ ସେ ଉପାଦାନ ଯେତୋଟି ଥାଉ ସେ ଦୁଇଟା ସେଟ୍ରେ ସେତିକି ଉପାଦାନ ଥିବା ଦରକାର। ସେୟାକୁ ଆମେ କହୁଛେ ଛେଦ, ଏ ଓ ବି ସେଟ୍ର ଛେଦ ଆମେ କହୁଛେ। ତ ଦେଖ ପିଲାମାନେ, ଏ ବି ଦୁଇଟା ସେଟ୍, ଦୁଇଟା ସେଟ୍ର ପିଲାମାନେ ଆମେ ଉତ୍ପାଦନ ନେଲେ। ତ ଦେଖିବା ଛେଦ ଆମେ କାହାକୁ କହିବା। ପିଲାମାନେ ମନେ ରଖିବ। ତ ଦେଖ ପିଲାମାନେ, ଛେଦର ଚିହ୍ନ ପିଲାମାନେ ମନେ ରଖିବ। ଛେଦ ଦେଖ ପିଲାମାନେ, ଏନ୍ ଏ, ଇଂଲିଶ ଆଲଫାବେଟ୍ର ସ୍ମଲ୍ ଏନ୍ ଏ ପିଲାମାନେ, ଇଏ ହେଉଛି ଛେଦର ଚିହ୍ନ, ପିଲାମାନେ ମନେ ରଖିବ। ତ ଦେଖ ପିଲାମାନେ, ଏ ସେଟ୍ର ଉପାଦାନ ନେଲେ 1 2 3 4, ବି ସେଟ୍ର ଉପାଦାନ ନେଲେ 3 4 5 6। ତ ଆମେ ବାହାର କରିବା ପିଲାମାନେ ଏ ଛେଦ ବି, ଏହାକୁ ଛେଦକୁ ପଢ଼ିବ ବା ଇଂଲିଶରେ ଏହାକୁ ପଢ଼ିବ ଇଣ୍ଟରସେକ୍ସନ୍, ଏ ଇଣ୍ଟରସେକ୍ସନ୍ ବି ବା ଏ ଛେଦ ବି କେତେ ହେବ ଆମକୁ ନିର୍ଣ୍ଣୟ କରିବାର ଅଛି। ତ ଦେଖ ପିଲାମାନେ, ଏ ସେଟ୍ର ଉପାଦାନ କୁଟିଳ ବନ୍ଧନୀ ମଧ୍ୟରେ ଲେଖିଲ 1 2 3 4, ତାପରେ ଛେଦ ଚିହ୍ନ ଦେବ। ବି ସେଟ୍ର ଉପାଦାନ ଗୁଡ଼ିକୁ କୁଟିଳ ବନ୍ଧନୀ ମଧ୍ୟରେ ଲେଖିବ 3 4 5 6। ତ ଦେଖ ଏ ଛେଦ ବି କେତେ ହେବ, ତା ଅର୍ଥ ସଂଜ୍ଞା ଯାହା କହୁଛି ଆମେ ସେଇ ହିସାବରେ ଏକ୍ଜାମ୍ପଲ୍ ନେଉଛେ। ସେ କହିଲା ଏ ବି ସେଟ୍ ଦ୍ୱୟ ମଧ୍ୟରେ ଯେତୋଟି ଉପାଦାନ ଦେଇଥାଉ ସେ ଦୁଇଟା ସେଟ୍ ମଧ୍ୟରେ ସେତିକି ଉପାଦାନ ଥିବା ଦରକାର। ତା ଅର୍ଥ କମନ୍, ସାଧାରଣ, ଦୁଇଟା ସେଟ୍ ମଧ୍ୟରେ ସେ ଉତ୍ପାଦନ ଥିବ। ତ ଦେଖ ପିଲାମାନେ, ଇଏ ହେଉଛି ଏ ସେଟ୍ର ଉପାଦାନ, ଇଏ ହେଉଛି ବି ସେଟ୍ର ଉପାଦାନ। ତ ଦେଖ ଏ ଦୁଇଟା ସେଟ୍ ମଧ୍ୟରେ କେଉଁ ସେଟ୍ ମଧ୍ୟରେ କେଉଁ ଉପାଦାନ ଗୁଡ଼ିକ କମନ୍ ଅଛି। ତ ଦେଖ ପିଲାମାନେ, ଆଖିରେ ଦେଖାଯାଉଛି 3 4 ଅଛି, ଏଠି ବି 3 4 ଅଛି। ତା ଅର୍ଥ 3 4 ଉପାଦାନ ଗୁଡ଼ିକ ଦୁଇଟି ସେଟ୍ରେ ଅଛନ୍ତି। ଏ ସେଟ୍ରେ ବି 3 4 ଅଛି, ଏ ସେଟ୍ରେ ବି 3 4 ଅଛି। ତ କେତେ ହେବ ଏ ଛେଦ ବି ନା 3 4। ତା ଅର୍ଥ ପିଲାମାନେ କ'ଣ ନା ଦୁଇଟି ସେଟ୍ରେ ଦେଖିବ, ଦୁଇଟି ସେଟ୍ରେ କେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ଅଛି, ଯେତୋଟି ଉପାଦାନ ଥାଉ ଉଭୟ ସେଟ୍ରେ ଥିବା ଦରକାର। ତ ସେଇଟା କହୁଛେ ପିଲାମାନେ ସେଟ୍ ଦ୍ୱୟର ଛେଦ। ତ ଜାଣିପାରିଲ ପିଲାମାନେ ଛେଦ କାହାକୁ କହିବା, ଜାଣିପାରିଲ? ତ ଦେଖ ପିଲାମାନେ, ଆମେ ଭେନ୍ ଡାଇଗ୍ରାମ ମାଧ୍ୟମରେ ବୁଝିବା, ଭେନ୍ ଡାଇଗ୍ରାମରେ କିପରି ଛେଦ ଆମର ଫଲୋ କରୁଛି ଦେଖିବା। ତ ଦେଖ ପିଲାମାନେ, ଡାଇଗ୍ରାମ କଲି ଗୋଟେ ସର୍କଲ୍ ଟାଇପ୍ର। ଇଏ ହେଉଛି ଏ ସେଟ୍ର ଡାଇଗ୍ରାମ, ଇଏ ହେଉଛି ବି ସେଟ୍ର ଡାଇଗ୍ରାମ। ତ ଦେଖ ପିଲାମାନେ, ଏ ସେଟ୍ର ଡାଇଗ୍ରାମ ଭିତରେ ମୁଁ ଉପାଦାନ ଗୁଡ଼ିକ ଲେଖିଲି ପିଲାମାନେ 1 2 3 4। ବି ସେଟ୍ର ଉପାଦାନ ଗୁଡ଼ିକ ମଧ୍ୟ ଲେଖିଲି ଡାଇଗ୍ରାମ, ସରି ଉପାଦାନ ଗୁଡ଼ିକ ଲେଖିଲି 5 6। ତ ଦେଖ ପିଲାମାନେ, ଏ ସେଟ୍ର ଉପାଦାନ ଗୁଡ଼ିକ କିଏ କିଏ ହେବ? 1 2 3 4। ବି ସେଟ୍ର ଉପାଦାନ ଗୁଡ଼ିକ କିଏ କିଏ ହେବ? 3 4 5 6। କାହିଁକି ହେଲା, କେମିତି ହେଲା ଜାଣିବା। ଦେଖ ଇଏ ଯେଉଁ ଏର ଯେଉଁ ଡାଇଗ୍ରାମଟା ଅଛି ପୁରା ସର୍କଲ୍ ଦେଖ, ଏର ହେଉଛି ଏତିକି ଭାଗ, ଏର ହେଉଛି ଏତିକି ଜାଗା। ତାହେଲେ ଏର ଯେତିକି ଜାଗା ଅଛି ତା ଭିତରେ ବି 3 4 ଆସୁଛି, ଆସୁଛି ନା ନାହିଁ? ତ ସେଥିପାଇଁ ଏର ଉପାଦାନ ଗୁଡ଼ିକ କିଏ ହେଲେ? 1 2 3 4। କାହିଁକି ନା ଏ ଜାଗାରେ ବି 3 4 ଅଛି, ସେଥିପାଇଁ ଏର ଉପାଦାନ ଗୁଡ଼ିକ ଲେଖିଲେ 1 2 3 4। ତ ଦେଖ ବିର ପିଲାମାନେ କେତିକି ଜାଗା, ବିର ହେଉଛି ପିଲାମାନେ ଏତିକି ବି ଜାଗା। ତା ଅର୍ଥ ବି ଜାଗାରେ ବି 3 4 ରହିବ, ତାହେଲେ 3 4 ଆଙ୍କ ଦୁଇ ଜଣଙ୍କର ବନ୍ଧୁବାନ୍ଧବ। ଦେଖ ପିଲାମାନେ, ତ ବିର ଜାଗା ପିଲାମାନେ ଦେଖ, ତାର ଏତିକି ଜାଗା ବି ସେଟ୍ର କଭର କରୁଛି। ତ ଦେଖ ବି ଜାଗାରେ ବି 3 4 ଆସୁଛି, ଏ ଜାଗାରେ ବି 3 4 ଆସିଥିଲା, ବି ଜାଗାରେ ବି 3 4 ଆସିଛି। ତାମାନେ 3 4 ଦୁଇଟି ସଂଖ୍ୟା ଏରେ ବି ଅଛି, ବିରେ ବି ଅଛି। ତ ସେଥିପାଇଁ କହୁଛି ଏ ବି ସେଟ୍ ଦ୍ୱୟ ମଧ୍ୟରେ ଏହାର ଛେଦ କେତେ ହେବ ନା 3 4। ଏ ଦୁହେଁ ଦୁହିଁଙ୍କୁ 3 4ରେ ଛେଦ କରୁଛନ୍ତି। ତା ଅର୍ଥ ପିଲାମାନେ ଏଇଆ, ଏ ଦୁହେଁ ଦୁହିଁ ଏ ଏବଂ ବି ସେଟ୍ ଦୁହେଁ 3 4ରେ ଛେଦ କରୁଛନ୍ତି। ତ ଅର୍ଥ ଏ ସେଟ୍ ବି ସେଟ୍ର ଛେଦ କେତେ ହେବ ପିଲାମାନେ? 3 4 ହେବ। ତ ଜାଣିପାରିଲେ ପିଲାମାନେ, ଯାହା କହୁଛ ଉଭୟ ପଟରେ ଥିବ, ଉଭୟ ପଟରେ ଯିଏ ଥିବ, ଯେଉଁ ଉପାଦାନଟି ଉଭୟ ପଟରେ ଥିବ ସେଇଟା କୁହାଯାଏ ସେ ଦୁଇଟା ସେଟ୍ର ଛେଦ ହେଉଛି ସେଇ ଉପାଦାନ। ତ ଜାଣିପାରିଲେ ପିଲାମାନେ? ତ ଦେଖ ପିଲାମାନେ, ଆମେ ଜାଣିବା ଛେଦ ଜାଣିପାରିଲ କାହାକୁ କୁହାଯାଏ, ଏକ୍ଜାମ୍ପଲ୍ ବୁଝେଇଲି, ଜାଣିପାରିଲ, ଭେନ୍ ଡାଇଗ୍ରାମ ବୁଝେଇଲି। ତ ଏଟାକୁ କ'ଣ କରାଯାଏ? କଲର୍ ୱାଇଜ୍ କରାଯାଏ, ଏଟା କହୁଛନ୍ତି ଛେଦ। ଜାଣିପାରିଲ ପିଲାମାନେ? ଧୀରେ ଧୀରେ କୋଶ୍ଚିନ୍କୁ ଗଲେ ଜାଣିବା, ଭେନ୍ ଡାଇଗ୍ରାମ ଉପରେ ବହୁତ କୋଶ୍ଚିନ୍ ଦେଇଥିବ, କେମିତି ସଲ୍ଭ ହେବ ସେ ବିଷୟରେ ବି ଜାଣିବା। ତ ଦେଖ ପିଲାମାନେ, ତାପରେ ଆମେ ଜାଣିବା ଅଣଛେଦୀ ସେଟ୍ କାହାକୁ କୁହାଯାଏ। ଛେଦ ଜାଣିଲ ଏବଂ ଅଣଛେଦୀ, ଛେଦ କ'ଣ ଜାଣିଲ, ଅଣଛେଦୀ କ'ଣ ତାପରେ ଜାଣିବା। ତ ଦେଖ ପିଲାମାନେ, ଅଣଛେଦୀ କାହାକୁ କହିବା, ଅଣଛେଦୀ ସେଟ୍ କାହାକୁ କହିବା। ଦେଖ ପିଲାମାନେ, କ'ଣ ଦେଇଛି ବହିରେ, ଅଣଛେଦୀ ସେଟ୍ କାହାକୁ କହିବା। ଅଣଛେଦୀ ସେଟ୍, ଅଣଛେଦୀ ସେଟ୍ ଯାହାକୁ ଇଂଲିଶରେ କହୁଛ ଡିସଜଏଣ୍ଟ ସେଟ୍, ଡିସଜଏଣ୍ଟ ସେଟ୍। ଅଣଛେଦୀ ସେଟ୍ କାହାକୁ କହିବା ମାନେ ଆକ୍ଷରିକ ଭାଷାରେ ବୁଝିବାକୁ ଗଲେ ମାନେ ସେ ଛେଦ କାହାକୁ କହୁଥିଲେ, ଦୁଇଟି ସେଟ୍ରେ ଯିଏ କମନ୍ ଥିବ ବା ଉଭୟ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଥିବ ତାହାକୁ ଆମେ ଛେଦ କହୁଥିଲେ। ଅଣଛେଦୀ କାହାକୁ କହିବା ମାନେ ସେ ଦୁଇଟି ସେଟ୍ ମଧ୍ୟରେ କୌଣସି ଉପାଦାନ ନଥିବ, ତା ଅର୍ଥ କମନ୍ ନଥିବ କୌଣସି ଉପାଦାନ, ତାକୁ କହିବା ପିଲା ଆମେ ଅଣଛେଦୀ ସେଟ୍। ଡେଫିନେସନ୍ ଦେଖ ସେଇଆ କହୁଛି, ସେ କହିଲା ଯଦି ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ କୌଣସି ସାଧାରଣ ଉପାଦାନ ନଥାଏ, କହିଲି ତା ଅର୍ଥ ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ କୌଣସି ସାଧାରଣ ଉପାଦାନ ନଥିବ। ତା ଅର୍ଥ ଛେଦରେ କ'ଣ କରୁଥିଲ, ଉଭୟ ସେଟ୍ରେ ଯେଉଁ ଉପାଦାନ ଥିବ ତାକୁ କହୁଥିଲ ଛେଦ, କିନ୍ତୁ ଉଭୟ ସେଟ୍ରେ ଯେଉଁ ଉପାଦାନ ନଥିବ ତାକୁ କହୁଛ ପିଲାମାନେ ଅଣଛେଦୀ। ତ କେମିତି? ତ ଦେଖ ପିଲାମାନେ, ଦେଖ ତାର ଫର୍ମୁଲାଟା ପିଲାମାନେ କ'ଣ ନା ଦେଖ ଏ ଓ ବି ଏ ଓ ବି ଦୁଇଟି ସେଟ୍ ହେଲେ ଏହାର ଅଣଛେଦୀ ପିଲାମାନେ କ'ଣ ହେବ ନା ଦେଖ, A intersection B is equal to phi। ତା ଅର୍ଥ ପିଲାମାନେ, ଆଉ ଅର୍ଥ ପିଲାମାନେ କ'ଣ? ତା ଅର୍ଥ ଏ ଏବଂ ବି ସେଟ୍ ଦ୍ୱୟ ମଧ୍ୟରେ କୌଣସି ସାଧାରଣ ଉପାଦାନ ନାହିଁ, ଯାହା କହୁଛ ଶୂନ୍ୟ। ତା ଅର୍ଥ ଦୁଇଟା ସେଟ୍ ମଧ୍ୟରେ କୌଣସି ସାଧାରଣ ଉପାଦାନ ହିଁ ନାହିଁ, ସେଥିପାଇଁ କହୁଛେ ଫାଇ ଅର୍ଥ ଶୂନ୍ୟ, ଶୂନ୍ୟ ଅର୍ଥ ନାହିଁ, ସାଧାରଣ ଉପାଦାନ ଦୁଇଟି ସେଟ୍ ମଧ୍ୟରେ ନାହିଁ। ତ ସେଇଟା ପିଲାମାନେ କହୁଛେ ଅଣଛେଦୀ ସେଟ୍। ଜାଣିପାରିଲେ ପିଲାମାନେ ଅଣଛେଦୀ ସେଟ୍ କାହାକୁ କହିବା? ତାପରେ ଦେଖ ପିଲାମାନେ, ଛେଦ ସମ୍ବନ୍ଧୀୟ କେତୋଟି ତଥ୍ୟ ଜାଣିବା। ଯେମିତି ଆମେ ସଂଯୋଗ ସମ୍ବନ୍ଧୀୟ କେତୋଟି ତଥ୍ୟ ଜାଣିଥିଲେ, ସେମିତି ଛେଦ ସମ୍ବନ୍ଧୀୟ କେତୋଟି ତଥ୍ୟ ଜାଣିବା। ତ ଦେଖ ପିଲାମାନେ, ଫାଷ୍ଟ ତଥ୍ୟ କ'ଣ ଦେଇଛି ଦେଖ ପିଲାମାନେ, ଛେଦ ସମ୍ବନ୍ଧୀୟ କେତୋଟି ତଥ୍ୟ, ଛେଦର ବି କେତୋଟି ତଥ୍ୟ ଅଛି, ସେ ତଥ୍ୟ ବିଷୟରେ ଆମେ ଜାଣିବା। ତ ଦେଖ ପିଲାମାନେ, ଫାଷ୍ଟ ତଥ୍ୟ କ'ଣ କହୁଛି ଲେଖିଦେଉଛି। ଯଦି ଏ ତଥ୍ୟ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏ ଅନୁଶୀଳନୀରେ ସବୁ ଆସିବ, ତଥ୍ୟ ଉପରେ ଯେତେ ସବୁ ପଢ଼ିବ, ଟିପ୍ସ ପଢ଼ିବ, ସେସବୁ କୋଶ୍ଚିନ୍ ଆନ୍ସର୍ କଲାବେଳେ କାମରେ ଆସିବ। ତ ତଥ୍ୟ ଗୁଡ଼ାକୁ ପିଲାମାନେ ମନେ ରଖିବ। ତ ଦେଖ ପିଲାମାନେ, ଛେଦ ସମ୍ବନ୍ଧୀୟ ତଥ୍ୟ କ'ଣ କହିଲା? ଫାଷ୍ଟ ତଥ୍ୟ ସେ କହିଲା, ଯଦି A superset sorry A subset B ହୁଏ, ଯଦି ଏ ସବସେଟ୍ ବି ହୁଏ ତେବେ A intersection B is equal to A ହେବ ଏବଂ ବି ସବସେଟ୍ ଏ ହେଲେ A intersection B is equal to B ହେବ। ଆମକୁ ପିଲାମାନେ ପ୍ରମାଣ କରିବାର ଅଛି, ତଥ୍ୟରେ ଯାହା ଦେଇଛି ଆମକୁ ସେଇଟା ପ୍ରମାଣ କରିବାର ଅଛି କେମିତି ହେବ। ତଥ୍ୟ ତାର ଲେଖିଦେଲା, ଆମ କାମ ହେଲା ତଥ୍ୟ ସାଙ୍ଗରେ ନେଇକି ସମାନ କରିବା। ତ ଦେଖ ପିଲାମାନେ, ସେ କହିଲା ଯଦି ଏ ସବସେଟ୍ ବି ହୁଏ, ତ ସବସେଟ୍ ପଢ଼ିଛ ପିଲାମାନେ, ଦୁଇଟି ସେଟ୍ ମଧ୍ୟରେ ସବସେଟ୍ କ'ଣ ଜାଣିଛ, କେମିତି ବାହାର କରାଯାଉଛି, ପୂର୍ବ କ୍ଲାସ୍ରେ ପିଲାମାନେ କହିଥିଲି। ସେ କହିଲା ଦେଖ, ଯଦି ଏ ସବସେଟ୍ ବି ହୁଏ ତେବେ A intersection B is equal to A ଏବଂ ବି ସବସେଟ୍ ଏ ହେଲେ ତ ଏ ଇଣ୍ଟରସେକ୍ସନ୍ ବି ସମାନ ବି ହେବ। ଯଦି ଏ ସବସେଟ୍ ବି ତୁମର ହେଉଛି ତାହେଲେ ଏଇଟା ତୁମର ହେବ ଏ ଇଣ୍ଟରସେକ୍ସନ୍ ବିର ମୂଲ୍ୟ ଏ ବାହାରିବ, ଏବଂ ଯଦି ବି ସବସେଟ୍ ଏ ହେଉଛି ତାହେଲେ ଏ ଇଣ୍ଟରସେକ୍ସନ୍ ବିର ମୂଲ୍ୟ ବି ଆସିବ। ତ କେମିତି ଆସିବ ଏକ୍ଜାମ୍ପଲ୍ ମାଧ୍ୟମରେ ପିଲାମାନେ କରିବା। ଦେଖ ପିଲାମାନେ, ଏକ୍ଜାମ୍ପଲ୍ ନେବା। ଏ ସବସେଟ୍ ବି ଅର୍ଥ ପିଲାମାନେ ମନେ ପକାଇଦିଅ ଟିକେ। ଏ ସବସେଟ୍ ବିର ଅର୍ଥ କ'ଣ? ମାନେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ସେ ବି ସେଟ୍ରେ ଥିବା ଦରକାର। ଏ ସେଟ୍ର ଉପାଦାନ ଗୁଡ଼ିକ ବି ସେଟ୍ରେ ଥିବା ଦରକାର ବା ବି ସେଟ୍ରୁ ଆସିଛି ଏ ସେଟ୍ର ଉପାଦାନ, ସେଟା କହୁଛୁ ପିଲାମାନେ ସବସେଟ୍। ଜାଣିପାରିଲ? ତ ଦେଖ ଆମେ ଏକ୍ଜାମ୍ପଲ୍ ନେବା। ଏ ସେଟ୍ର ପିଲାମାନେ ଉପାଦାନ ଗୁଡ଼ିକ ଲେଖିବା 1 2 3 4। ବି ସେଟ୍ର ପିଲାମାନେ ଉପାଦାନ ଲେଖିବା 1 2 3 4 5 6। ତ ଦେଖ ପିଲାମାନେ, ଏ ସେଟ୍ର ଉପାଦାନ ଲେଖିଲେ, ବି ସେଟ୍ର ଉପାଦାନ ଲେଖିଲେ, ଆମ କାମ ହେଲା ତଥ୍ୟ ଯାହା ଦେଇଛି ତାକୁ ପ୍ରମାଣ କରିବା, ଗୋଟା ଗୋଟା କରି ପ୍ରମାଣ କରିବା। ସେ କହିଲେ ଏ ସବସେଟ୍ ବି, ଦେଖିବା ଆମର ହେଉଛି କି ନାହିଁ ଏ ସବସେଟ୍ ବି। ତ ନିଅ A subset B, A subset B। ତ ଦେଖ ଏ ସେଟ୍ର ଉପାଦାନ ଗୁଡ଼ିକ ପିଲାମାନେ ଲେଖିଲ 1 2 3 4, ସବସେଟ୍ ଚିହ୍ନ ଦେଲ। ବି ସେଟ୍ର ଉପାଦାନ ଗୁଡ଼ିକ ଲେଖିଲ 1 2 3 4 5 6। ତ ଦେଖ ପିଲାମାନେ, ଏ ସବସେଟ୍ ବି ଅର୍ଥ କ'ଣ? ଦେଖ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଦେଖିଲେ ସେ ବି ସେଟ୍ରୁ ଆସିନି, ତାହେଲେ ବି ସେଟ୍ରେ ସେ ଉପାଦାନ ଗୁଡ଼ିକ ଅଛି, ତାହେଲେ ବି ସେଟ୍ରୁ ଆସିଛି ସେ ଉପାଦାନ ଗୁଡ଼ିକ, ସେଇଟା ପିଲାମାନେ କହୁଛେ ସବସେଟ୍। ତ ଆମର ମୁଖ୍ୟ କାମ ହେଲା ପିଲାମାନେ ଏ ଇଣ୍ଟରସେକ୍ସନ୍ ବି କେମିତି ଏ ହେଉଛି ଆମକୁ ବାହାର କରିବାର ଅଛି। ତ ଦେଖ ପିଲାମାନେ, ଦେଖ ଏ ସେଟ୍ର ଉପାଦାନ ପିଲାମାନେ କ'ଣ ଥିଲା 1 2 3 4। ବି ସେଟ୍ର ପିଲାମାନେ ଉପାଦାନ ଗୁଡ଼ିକ କ'ଣ ଥିଲା 1 2 3 4 5 6 ଥିଲା।
ତ ଦେଖ, ଆମର ମୁଖ୍ୟ କାମ ହେଲା ପିଲାମାନେ, ଏ ଇଣ୍ଟରସେକ୍ସନ୍ ବି କେମିତି ଏ ହେବ, ଆମର ମୁଖ୍ୟ କାମ ହେଲା ସେଇଟା। ତ ବାହାର କରିବା। ଦେଖ, A intersection B is equal to A। ତ ଦେଖ ପିଲାମାନେ, ଏ ସେଟ୍ର ଉପାଦାନ ଗୁଡ଼ିକ ଲେଖିବ। ତ ଲେଖ, ଏ ସେଟ୍ର ଉପାଦାନ ପିଲାମାନେ କ'ଣ? 1, 2, 3, 4। ଇଣ୍ଟରସେକ୍ସନ୍ ଚିହ୍ନ ଦେଲ ପିଲାମାନେ। ବି ସେଟ୍ର ଉପାଦାନ ଗୁଡ଼ିକ ପିଲାମାନେ ଲେଖିଲ 1, 2, 3, 4, 5, 6। ତାପରେ is equal to ଚିହ୍ନ ଅଛି, ଦେଲ। ଏ ସେଟ୍ର ଉପାଦାନ ଗୁଡ଼ିକ ଲେଖିଲ 1, 2, 3, 4। ତ ଦେଖ ପିଲାମାନେ, ଇଏ ଗୋଟେ ସେଟ୍ର ଉପାଦାନ, ଇଏ ବି ଗୋଟେ ସେଟ୍ର ଉପାଦାନ। ଦୁଇଟି ସେଟ୍ର ଉପାଦାନ ମଧ୍ୟରେ ଛେଦ ହେଇଛି। ତ ମୂଲ୍ୟ କେତେ ହେବ? ଛେଦ ପଢ଼ିଛ, ଦୁଇଟି ସେଟ୍ ମଧ୍ୟରେ ଛେଦ କେତେ ହେବ ନିର୍ଣ୍ଣୟ କର। ତ ଛେଦ କ'ଣ ହେବ? ଦୁଇଟି ସେଟ୍ ମଧ୍ୟରେ ଦେଖିବ କେଉଁ ଉପାଦାନ ଗୁଡ଼ିକ ସାଧାରଣ ଅଛି ବା କମନ୍ ଅଛି ବା ଉଭୟ ସେଟ୍ରେ ଅଛି କେଉଁ ଉପାଦାନ ଗୁଡ଼ିକ। ଦେଖ, ଫାର୍ଷ୍ଟ ସେଟ୍ରେ 1, 2, 3, 4 ଅଛି, ସେକେଣ୍ଡ ସେଟ୍ରେ ବି 1, 2, 3, 4 ଅଛି। ତାମାନେ 1, 2, 3, 4 ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ଅଛନ୍ତି। ତ ଏଇ ଦୁଇଟି ସେଟ୍ର ଛେଦ ପିଲାମାନେ କେତେ ହେବ? 1, 2, 3, 4। ତାହେଲେ ଦୁଇଟି ସେଟ୍ରୁ ପିଲାମାନେ ଛେଦ ପାଇଲ 1, 2, 3, 4। ଦେଖିଲ, is equal to ଏର ଉପାଦାନ ଗୁଡ଼ିକ କେତେ ଥିଲା? 1, 2, 3, 4। ଦେଖିଲ, ସମାନ ହେଲାନି? ପ୍ରମାଣ କରିଦେଲେ ସମାନ ହେଲା କି ନାହିଁ? ତ ଦେଖ, ସମାନ ହେଲା। ତା ଅର୍ଥ ଯଦି ଏ ସବସେଟ୍ ବି ହୁଏ, ତେବେ ଆମକୁ ପ୍ରମାଣ କର A intersection B is equal to A କେମିତି ହେଲା। ତ ଆମେ ପ୍ରମାଣ କରିଦେଲେ। ଦେଖ, ଏକ୍ଜାମ୍ପଲ୍ ନେଲେ, ପ୍ରମାଣ କରିଦେଲେ। ଏ ଇଣ୍ଟରସେକ୍ସନ୍ ବିର ମୂଲ୍ୟ ବାହାରିଲା 1, 2, 3, 4 is equal to A ସେଟ୍ର ଉପାଦାନ ଆମେ ତ ନେଇଥିଲେ 1, 2, 3, 4। ଦେଖ, ସମାନ ହେଇଗଲା। ତ ଜାଣିପାରିଲ ଏ ଇଣ୍ଟରସେକ୍ସନ୍ ବି ସମାନ ଏ ହେଲା। ସେମିତି ଏ ଇଣ୍ଟରସେକ୍ସନ୍ ବି ନେବ, ବି ବି ବାହାରିବ। ନିଜେ ସେକେଣ୍ଡଟାକୁ ପ୍ରମାଣ କରିବ। ଫାର୍ଷ୍ଟଟା ମୁଁ ପ୍ରମାଣ କରିଦେଲି କେମିତି ହେଲା, ଆପଣମାନେ ସେକେଣ୍ଡଟାକୁ ପ୍ରମାଣ କରିବ, ବହୁତ ସହଜ। ତ ଜାଣିପାରିଲେ ପିଲାମାନେ, ଛେଦର ଫାର୍ଷ୍ଟ ତଥ୍ୟ ଜାଣିପାରିଲେ ପିଲାମାନେ କେମିତି ହେଉଛି, ସେକେଣ୍ଡଟାକୁ ଆପଣମାନେ ପ୍ରମାଣ କରିବ। ଦେଖ ପିଲାମାନେ, ଆପଣଙ୍କ ପାଇଁ ଗୋଟେ ହୋମୱାର୍କ କୋଶ୍ଚିନ୍ ଦେଉଛି, ତାକୁ ଘରେ କରିକି ଆଣିବ ପିଲାମାନେ। ଯେଉଁ ପିଲାମାନଙ୍କୁ ନ ଆସିବ, କମେଣ୍ଟ ବକ୍ସରେ କମେଣ୍ଟ କରିବ, ଆମେ ତାର ରିପ୍ଲାଏ ଦେବୁ। ଜମା ବି ୱରିଡ଼ ହେବନି ପିଲାମାନେ। ଯାହା ପଢ଼ା ହେଲା ସାଙ୍ଗେ ସାଙ୍ଗେ ଯାଇକି ଘରେ ପଢ଼ିବ। ଆଉ ଅଙ୍କ ଯେତେ କଷିବ ସେତେ ତୁମର ଅଙ୍କରେ ଜ୍ଞାନ ବଢ଼ିବ, ନହେଲେ ଅଙ୍କ ନ କଷିଲେ କିଛି ବି କରିପାରିବନି। ଦେଖ ପିଲାମାନେ, ଗୋଟେ କୋଶ୍ଚିନ୍ ଦେଉଛି, ହୋମୱାର୍କ କରିକି ଆଣିବ। ତ ଦେଖ, ଏ ସେଟ୍ର ଉପାଦାନ ଲେଖିଲି ପିଲାମାନେ 1, 2, 3। ବି ସେଟ୍ର ଉପାଦାନ ପିଲାମାନେ 3, 4, 5, 6। କେହି ବି ଟିପିକି ଆଣିବନି, ଯେମିତି ମୁଁ ପଢ଼େଇଛି ସେଇ ପ୍ରୋସେସ୍ରେ କରିବ, ନିଶ୍ଚିନ୍ତ ଆସିବ। ଜମା ବି କାହାକୁ ଫଲୋ କରିବନି, କେଉଁ MBD କେଉଁ ବୁକ୍ରୁ ଟିପିବନି, ନିଜେ ବୁଝିକି ଆରାମସେ କରିବ। ଏବଂ ସି ସେଟ୍ର ଉପାଦାନ ପିଲାମାନେ 6, 7, 8 ହେଲେ S A is equal to A union B union C O T is equal to A union B union C। ସେଟ୍ ଗୁଡ଼ିକ ନିର୍ଣ୍ଣୟ କରି ଦର୍ଶାଅ ଯେ S is equal to T କେମିତି ହେବ ଆମକୁ ଦର୍ଶାଇବାର ଅଛି। କିଛି ନାହିଁ। ତ ଦେଖ, ଏସବୁ ଦେଇଛି ସଂଯୋଗର, ତା ଅର୍ଥ ଏ କେଉଁ ଆକାରରେ ହେଇଛି? ସହଯୋଗ ନିୟମ ପିଲାମାନେ ଟିକେ ପୂର୍ବରୁ ତଥ୍ୟ ପଢ଼େଇଲି ସଂଯୋଗ ପ୍ରକ୍ରିୟାର, ଦେଖ ସେଇ ଆକାରରେ ଅଛି, ଆରାମସେ କରିପାରିବ। କିପରି ଏସ୍ ଏ ଟି ସହିତ ସମାନ ହେବ ଆପଣମାନେ ପ୍ରମାଣ କରି ଦେଖେଇବ। ମୋର ହୋପ୍ ସମସ୍ତଙ୍କୁ ଆସିବ, ଆରାମସେ ଘରେ ଯାଇକି ଟ୍ରାଏ କରିବ, ନିଶ୍ଚିନ୍ତ ଆସିବ। କୌଣସି MBD କି ବୁକ୍କୁ କପି କରିବ ନାହିଁ। ରହିଲି, bye bye, take care, love you.